ଫାଷ୍ଟରୁ ପିନ୍ଧିଦେଲୁ ତ ସେଇଟା ଭଲ ଲାଗୁଛି ଟିକେ।
ଉଠି ଯାଉଛି, ମୋଡ଼ି ହେଇଯାଉଛି ପଡ଼ିକି।
ହଁ, ଏପଟେ ବି ଉଠିଗଲା।
ଉଠି ଯାଉଛି।
ନାଇଁ ମ, ଏଇଟା ମୁଡ଼ି ହେଇଯାଉଛି।
ସେ ପଡ଼ିକି ରହୁନି ଆରଟା।
ଆରଟା ପଡ଼ିକି ରହୁଛି।
ସେଟା ଏଠି ଡେଲିଭରି ଆସିବ ନା, ମତେ ଡାଉଟ୍ ଲାଗୁଛି, ଦେଖିଦେ।
App ତ ଇନଷ୍ଟଲ୍ କରିବାକୁ ପଡ଼ିବ।
ପରେ।
ତୋତେ ଗରମ ଲାଗୁନି କିଲୋ ଝିଅ ଏବେ ଯାକେ?
ନାଇଁ।
ଦେଖିଦେ ତାକୁ, ଦେଖିଦେ ଏଇଟା ତାଟା ଦେଖିଦେ ହଉଛି କି ନାହିଁ। ଜାଳ ଜୋର ଅଛି।
କମେଇଦେବି। ସୁଜି ଘାଣ୍ଟ ହେଇଗଲା। ଏ ଯୋଉ କି କଣ ଗାଁରେ ଯୋଉ
ଟିକେ ଘିଅ ପକେଇ ଦେଇକିରି ଘାଣ୍ଟି ଦେବେ ଏମିତି ନେଇ ଘିଅ ଯୋଉ ସତ୍ୟନାରାୟଣ ପୂଜା ପୂଜି କରନ୍ତି, ସେଠିରେ ଲିଆ ପକେଇଦେବେ, ପକେଇବେ।
ଲିଆ।
ଲିଆ ଘାଣ୍ଟି ଦିଅନ୍ତି, ତା ଉପରେ ଦେଇଦିଅନ୍ତି। ସଣ୍ଡେ ଦିନ ଖରାବେଳେ ନା ଖାଇ ପିଇ ସାରିଲା ପରେ ଏଇ 3:30 4ଟା ବେଳକୁ ରିଚା କହିଲା, ଚାଲ ମମି ଯିବା ମାର୍କେଟ। କାହିଁକିନା ରିୟା ଶୋଇପଡ଼ିଥିଲା, ଘରେ ସମସ୍ତେ ଶୋଇଥିଲେ। କହିଲା ମାର୍କେଟ ପଳେଇବା, ସବୁ ଶୋଇଛନ୍ତି। ତା ସେଇଥିପାଇଁ ରିୟାକୁ ନ ଉଠେଇକିନା ଆଇ ନାତୁଣୀକି ଛାଡ଼ିକିରି ଆମେ ପଳେଇଲୁ ମାର୍କେଟ ମା ଝିଅ। ଆଉ ଯାଇ ସେଠି ଯାଇଥିଲୁ, ମାନେ ଅନୁଗୁଳରେ ନୂଆ ଖୋଲିଛି ମାଲାବାର ଗୋଲ୍ଡ, ସେଠିକି ଯାଇଥିଲୁ। ଆଉ ସେଠି ରିଚା ତାର ଗୋଟେ ପାଉଁଜି ଆଣିଲା ଆଉ ଗୋଟେ ରିଙ୍ଗ ଦେଖୁଥିଲା ତାର ତା ପାଇଁ। ସେଇଥିପାଇଁ ସେଠି ନେକଲେସ୍ ବି ଦେଖିଦେଲା, ଭଲ ହେଇଛି। ଆସିକିରି କହିଦେଲା, ପାପା ନେକଲେସ୍ ବଢ଼ିଆ ହେଇଛି। ଇଏ କହିଲେ, ମୋର ଯେତେବେଳେ ବାହା ହେବୁ ଯଦି କହ, ଏ ବର୍ଷ ମାସେ 2 ମାସ ଭିତରେ ବାହା କରିଦେବି ଯଦି, ମୁଁ ଏବେ ଯାଇକିରି ସୁନା କିଣି ଆଣିବି। ଆଉ ଯଦି ନାହିଁ ତାହେଲେ ତୁ ରହ, ମୁଁ ମୋର ଯେତେବେଳେ ହେବ ମୁଁ ମୋର କିଣିବି ସାଙ୍ଗେ ସାଙ୍ଗେ। ନାଇଁ ପାପା ବଢ଼ିଆ ହେଇଛି। ବଢ଼ିଆ ହଉ ଯାହା ହଉ, ମୁଁ ଯେତେବେଳେ କିଣିବା କଥା କିଣିବି, ଏବେ କିଣିକିରି ମୁଁ ରଖିବିନି। ଆଉ ନୂଆ ଡିଜାଇନ୍ ସବୁବେଳେ ଥରକୁ ଥରକୁ ନୂଆ ଡିଜାଇନ୍ ଆସୁଛି, ବର୍ଷେ ପରେ କିଣିଲା ବେଳକୁ ପୁଣି ନୂଆ ଡିଜାଇନ୍ ଆସିବ, ସେତେବେଳକୁ କିଣିବି। ସେଇଥିପାଇଁ ମାନେ ଆସିଲା ପରେ ନା ସନ୍ଧ୍ୟାବେଳେ, ସେ କାଲି ସକାଳୁ ପଳେଇବ, ମାନେ ରାତି 4ଟାରୁ ବସ୍ ଅଛି ଅନୁଗୁଳରୁ କଟକ। ସେଇଥିପାଇଁ ବୋଲେ ସୁଜି କାକରା ଟିକେ କରିଦେଉଛି। ସେ ଖାଇନି ବି, ସୁଜି କାକରା କଲେ ନେଇକିରି ଯିବୁ ଭାରି ଦୁଇ ଚାରିଟା। କହିଲା ମୁଁ ନିଜେ କରିବି। ମୁଁ କହିଲି ନା ମୁଁ କରିଦେଉଛି। କହିଲା ନା ମୁଁ ଜନ୍ତିବି, ମୁଁ କରିଛି ବୋଲି କେମିତି ଜାଣିବ, ମୁଁ ମୋର ନିଜେ କରିବି, ମାନେ ତୁ କହିଦେ କେମିତି କ'ଣ ମୁଁ କରିବି। ସେ ତାର ଜନ୍ତିଲା। ତାପରେ ତଳେ ମା ବସିକିରି ନା, ମା 10 ଥର ଆସିକିରି ସେଇଟା ମାନେ ଆଣେ ମୁଁ କରିଦେବି। ଏ ତୁ ଆଇ ଚୁପଚାପ ବସ, ମୁଁ କରୁଛି, ତୁ ଛୁଇଁବୁନି ମୋଟେ, ମୁଁ ମୋର ଗଢ଼ିବି, ମୁଁ କରିବି। ସେଠି ତଳେ ରଖିଛି ନା, ରିଚା ଏପଟେ ବସିକିରି ନା ଠିଆ ହେଇକିରି, ଆଇ ତୁ ଛୁଁନା, ମୁଁ ମାନେ କରିବି। ମାନେ ଟିକେ ତାକୁ ଟିକେ ମାନେ ଚକଟିବାକୁ ବି ପଡ଼ିବ ଟିକେ ତ, ମାନେ କରିକିରି ନା ବେଲଣା ପିଢ଼ାରେ ତାପରେ ଗଢ଼ିବାକୁ ପଡ଼ିବ। ହେଲା ମୁଁ ମୋର ସବୁ କରିଦେବି। କହିଲେ ମା ହେଠୁ କହୁଛି, କହିଲା ରହ ଏଇଟା ଗରମ ଅଛି, ଥଣ୍ଡା ହେଇଯାଉ ତାପରେ କରିବି। ତାକୁ ବିଲକୁଲ ଦେଲାନି। ଗୋଟେ ଥର ସେ ନିଜେ ଗଢ଼ିଲା। ତାପରେ ଏଠୁ ସେ ମାନେ ଟାଇମ୍ ତା ସେ ଗଢ଼ୁଛି ନା, ଗଢ଼ିଲେ ବି ଟିକେ ଧୀରେ ହିଁ ଗଢ଼ିବ। ସେଇଥିପାଇଁ ତାପରେ ପୁଣି ମା କହିଲା ମୁଁ କିଛି କରୁନି, ମୁଁ ଖାଲି ଦେଖୁଛି, ମୋତେ ଟିକେ ଦେଲୁ ମୁଁ ଟିକେ ଦେଖୁଛି। କରିକିରି ସେ ଅଧାରୁ ଅଧିକା ଗଢ଼ିଦେଲା। ତାପରେ ମୁଁ ଛାଣିଲି। ମୁଁ କହିଲି ତୁ ମାନେ ଛାଣେ ନା, ମୁଁ ମୋର ଛାଣିଦେବି। କାହିଁକିନା ଗରମ ତେଲରେ ମୋତେ ଏବେ ବି ସତରେ କହିବାକୁ ଗଲେ ମୋତେ ଟିକେ ଡର ଲାଗେ ଛୁଆଙ୍କୁ ଦେବା ପାଇଁ। ଆଉ ଲାଷ୍ଟ ଭିଡ଼ିଓ ଦେଖିକିରି ଜଣେ ପଚାରିଥିଲେ, ଦିଦି ଆଉ ରିଚା ଏତେ ୱେଟ୍ ଲସ୍ କେମିତି କଲେ ବୋଲିକିରି। ସେ ମଝିରେ ଗୋଟେ ଡାଏଟିସିଆନ୍ ମାନଙ୍କର ଥାଏ ନା ସବସ୍କ୍ରାଇବର ମାନେ ସବସ୍କ୍ରିପସନ୍, ସେଇଟା ସେ ନେଇଥିଲା 13,000 ନା 15,000 ଏମିତି କ'ଣ ଦେଇକି ନେଇକିରି ଦେଇଥିଲା। ସେଠରୁ ସେମାନେ କେତେ ଖାଇବ, କେତେ କ୍ୟାଲୋରି କ'ଣ, ସେଇଠୁ ସେ ନେଇଥିଲା। ଏକ୍ସରସାଇଜ୍ ବି ସେମାନେ ବତାନ୍ତି। କିନ୍ତୁ ଏବେ ସେଠି ଗଲା ପରେ ତ ଆଉ କରୁନି, କିନ୍ତୁ ତାକୁ ରେଷ୍ଟ ବିଲକୁଲ ନାହିଁ। କାହିଁକିନା ସକାଳେ ଯେଉଁ ନ ଖାଇକିରି ଟାଇମ୍ ବି ନାହିଁ ଖାଇବା ପାଇଁ, ସକାଳୁ ଯେଉଁ 8:30 ବେଳକୁ ପଳାଉଛି ନା, ଦିନ ରାତି 1 2ଟାରେ ସେ ଫେରୁଛି। ଆଉ ମାନେ ଏକ ତ ବସିବାକୁ ଟାଇମ୍ ନାହିଁ, ରେଷ୍ଟ ବି ନାହିଁ, ତଳ ଉପର ସବୁବେଳେ ଚାଲିଛି। ଆଉ ତାକୁ ଯେଉଁ ରୁମ୍ ମିଳିଛି ନା ହଷ୍ଟେଲରେ, ସେ ବି 4 ମହଲା ଉପରେ, ସେଠି ବି ଉପରକୁ ତଳକୁ ଏମିତି ହେଇକିରି ନା ଏଥର ମୁଁ ଗଲାବେଳକୁ ଲାଗିଲା ଯେ ବହୁତ ୱେଟ୍ ଲସ୍ ହେଇଛି, ମାନେ ପତଳା ହେଇଯାଇଛି। ହାତ ହୁତି ଦେଖିଲେ ବି ନା ବହୁତ ପତଳା ଲାଗୁଛି ସେ। ଖାଇବାକୁ ବି ଠିକ୍ ମାନେ ଟାଇମ୍ ନାହିଁ, ମାନେ ହଷ୍ଟେଲରେ ଯାହା ମେସ୍ରେ ମିଳୁଛି ଖାଇବା, ଏମିତି ହେଇକିରି ହେଇଛି ତା'ର। ଆଉ କାଲି ସେ ପଳେଇବ ଆଜି ରାତିରେ, ସେଇଥିପାଇଁ ପିଠା କରିକିରି ନା ମୁଁ ଥଣ୍ଡା କରିକି ରଖିଦେଲି। ଆଉ 2 ଦିନ ପାଇଁ ସେଥିପାଇଁ ଭଲ ବି ଲାଗେନି। ଆସିଲା ଗଲା ମାନେ ଟାଇମ୍ ବିଲକୁଲ ଜାଣି ହେଲାନି, କେତେବେଳେ ବସିକିରି କଥା ହେବୁ ନା କ'ଣ, ସେତିକି ବି ହେଲାନି। ମାନେ ଯେମିତି କେତେ ଶୀଘ୍ର କହିବା କଥା, କେତେ ଶୀଘ୍ର 2 ଦିନ ହେଇଗଲା ନା ମୁଁ ବି ଜାଣିପାରିଲିନି।
ମାନେ ରବିବାର ମାନେ ରାତି ହେଇଗଲା। ସୋମବାର ଦିନ ଅନ୍ଧାରୁ ଅନ୍ଧାରୁ ଗଲେ ପୁଣି 8ଟାରୁ ତାର କାଜୁଆଲିଟି ସେମାନଙ୍କର ଥାଏ ସେଦିନ ତାଙ୍କ ୟୁନିଟ୍ର। 8:30 ସୁଦ୍ଧା ତାକୁ ପହଞ୍ଚିବାର ଅଛି ଯେମିତି ହେଲେ। ସେଇଥିପାଇଁ ଆଜି ଯେଉଁ ମାର୍କେଟ ଗଲୁ ନା, ବୁଝି ଦେଇକିରି ଆସିଥିଲୁ କେତେବେଳେ ବସ୍ ଯାଉଛି। ଆଉ ବସଷ୍ଟାଣ୍ଡରୁ ଫେରିଲା ବେଳକୁ ଅନୁଗୁଳରେ ବିଜୁ ମଇଦାନରେ ପଡ଼ିଥିଲା। ବିଜୁ ମଇଦାନରେ ସାୟଦ କିଛି ଏମିତି ବସିଥିଲା ଦୋକାନ ଫୋକାନ, କ'ଣ ମେଳା ଭଳିଆ ବସିଥିଲା, ସେଇଠିକି ଯାଇଥିଲୁ। ସେଠୁ ନା ବ୍ରହ୍ମପୁରର ଯେଉଁ ରାଶି ପାମ୍ପଡ଼ 2-3 ପ୍ୟାକେଟ୍ ଆଣିଥିଲି, ଆଉ ଟିକେ ଭାକରବାଡ଼ି କିଣି ଆଣିଥିଲି। ଆଉ ସୋନପୁରର ନା ସମ୍ବଲପୁରୀ ଦୋକାନ ବସିଥିଲା, ସୋନପୁରରୁ ଆସିଥିଲେ ସେମାନେ। ସମ୍ବଲପୁରୀ ଶାଢ଼ୀ ବି ବହୁତ ବଢ଼ିଆ ବଢ଼ିଆ ଥିଲା, ମାନେ କଟନ୍ ଶାଢ଼ୀ ସମ୍ବଲପୁରର 8000 10,000 ଏମିତି ଥିଲା। ରିଚା, ମମି ଏଠୁ ଗୋଟେ ନେଉନୁ। ବୋଇଲେ କାଲି ହିଁ ମୁଁ ଆଣିଛି 2ଟା ସିଲ୍କ ହାଉସ୍ରୁ। ଆଉ ସେ ଯେଉଁ ରିଚା ଯେଉଁ ଶାଢ଼ୀଟା ପିନ୍ଧିଥିଲା ନା, ଜଣେ ପଚାରିଥିଲେ ମାନେ ରିଚାର ଶାଢ଼ୀ କେଉଁଠୁ, ସେଇଟା ତ ଇଣ୍ଡିଆନ୍ ସିଲ୍କ ହାଉସ୍ ଗୋଟେ ମାନେ ନଥାଏ, ମାନେ ଗଭର୍ଣ୍ଣମେଣ୍ଟର, ସେଇଠିକି ଯାଇଥିଲୁ, ସିଲ୍କ ହାଉସ୍ରୁ ଆଣିଥିଲି ସେଇଟା। ମୋ ପାଇଁ 2ଟା ଶାଢ଼ୀ ଆଣିଲି, ଆଉ ମା ଦେଇଥିଲା ପଇସା। ମୁଁ ପ୍ରତିଥର ନା ଆସିଲା ବେଳକୁ ଦିଏ, ମୁଁ ଆଉ ଶାଢ଼ୀ କିଣେନି, ମୁଁ ପଳେଇ ଆସେ ସେମିତି। ଏଥର ମୋତେ ଆଗରୁ ହିଁ ଦେଲା, ତୁ ଯେମିତି ହେଲେ ଶାଢ଼ୀ କିଣିକିରି ଆଣିବୁ। ସେଇଥିପାଇଁ ସେଇଟା ଗୋଟେ। ଆଉ ରିଚା କହିଲା, ମମି ମୁଁ ଗୋଟେ ଦେଉଛି ଶାଢ଼ୀ ନେ, ସେଇଥିପାଇଁ 2ଟା ଆଣିଥିଲି ସିଲ୍କ ହାଉସ୍ରୁ। ବୋଲେ ଅଲରେଡ଼ି 2ଟା ଶାଢ଼ୀ ଆଣି ସାରିଲିନି, ମୁଁ ଆଉ ଶାଢ଼ୀ କିଣିବିନି ସମ୍ବଲପୁରୀ, ଥାଉ, ବହୁତ ହେଇଗଲା ଏଥର, 2ଟା ଶାଢ଼ୀ ହେଲାଣି, ଆଉ କିଣିବିନି। ସେଇଥିପାଇଁ ଖାଲି ସୋନପୁରୀରୁ ନା ସମ୍ବଲପୁରୀ ଡ୍ରେସ୍ 3ଟା ଧରିକିରି ଆସିଥିଲି। ମା ଝିଅ 3 ଜଣଙ୍କ ପାଇଁ 3ଟା ମାନେ ଅଣା ହେଇଥିଲା। ତାକୁ ମାନେ ଖୋଲି ନଥିଲୁ ବି ସେମିତି। ଇଆଡ଼େ ପିଠା ଫିଠା କଲା ପରେ ରିଚା ଗଲା ପିନ୍ଧିବା ପାଇଁ। ରିୟା ତାର ବାଛିକିରି ଗୋଟେ ନେଇଗଲା, କହିଲା ମୁଁ ଏଇଟା ନେବି। ମା ଝିଅ ପାଇଁ ସେମ୍ ଆଣିଛୁ ଏକା 2ଟା। କହିଲା ମୁଁ ତ କଟକରେ ପିନ୍ଧିବି ନା, ତୁ ସେଠି ପିନ୍ଧିବୁ, ଏଇଟା ବଢ଼ିଆ ଲାଗୁଛି ନେ। ଆଉ ରିଚା ସାଙ୍ଗରେ ଗଲେ ନା ତାକୁ ଯେଉଁଟା ଭଲ ଲାଗିଲା, ମମି ଏଇଟା ତୋତେ ଭଲ ଲାଗିବ ତୁ ନେ, ଏଇଟା କିଣି, ସେ ତାର ଚାଲିଥିବ। ସେଦିନ ମାନେ ଆଜି ଯେଉଁ ମାଲାବାର ଗୋଲ୍ଡ ଗଲୁ ନା, ସେଠି ବି ଗୋଟେ ମାନେ ଲାଲ ଶଙ୍ଖାରେ ଗୋଟେ ଥିଲା 5 ଗ୍ରାମର, ହଁ 5 ଗ୍ରାମ ହିଁ ଥିଲା, ସୁନ୍ଦର ହେଇଥିଲା। ମାନେ ସେଠି ଯେଉଁ 2.5 ଗ୍ରାମ ଲେଖା ହେଲା, ସେ ଭାବିଲା ବୋଧେ 2ଟାକୁ 2.5 ଗ୍ରାମ। ମମି ତୁ ଏଇଟା ନେ, ମୁଁ କିଣିଦେବି। ମୁଁ କହିଲି ତୋର ବହୁତ ପଇସା ଅଛି ବୋଧେ। କହିଲା ହଁ ମୋର ବହୁତ ପଇସା ଅଛି, ମୁଁ କିଣିଦେବି ତୋ ପାଇଁ। ତାପରେ ଦେଖିଲା ବେଳକୁ ସେଇଟା 5 ଗ୍ରାମ ବୋଲି, ତୁ କିଣିଦେଲେ ବି 2 ଗ୍ରାମ ହେଲେ ବି ମୁଁ ନେବିନି। ମୁଁ ବାପା ସାଙ୍ଗେ ଆସିକିରି ପରେ ଦେଖିକିରି ଯଦି ହେଲା ନେବି, ଏତେ ଏମର୍ଜେନ୍ସି ମୋର ନେବାର ନାହିଁ। ଆଉ ସୁନା ରେଟ୍ ଜାଣିକିରି ତ ଦେଖିଲେ ହାର୍ଟ ଆଟାକ୍ ପଳେଇ ଆସିବ, ସୁନା ଯେତିକି ରେଟ୍ ଅଛି। ବୋଲେ ମୋର କିଣିବାର ନାହିଁ। ମାନେ 5 ଗ୍ରାମ ବୋଲିକିରି ସେ ବି ଚୁପ୍ ହେଲା। 5 ଗ୍ରାମ ହେଲା ବେଳକୁ 50,000 ପାଖାପାଖି ହେଇଯାଉଛି। ସେ ପଚାରିଲା ବେଳକୁ ହେଲେ 50,000 ପାଖାପାଖି ପଡ଼ିବ। ମୁଁ କହିଲି ଏତେ ପଇସା ଏବେ ନାହିଁ, ମୁଁ କିଣିବିନି। ଖାଲି ଡ୍ରେସ୍ ଧରିକିରି ଆସିଲୁ। ଆଉ ସେ ପାଉଁଜି ପାଉଁଜି କରୁଥିଲା, ସେଥିପାଇଁ ପତଳା ପାଉଁଜି ହଳେ ସେ ତାର ଆଣିଲା ମାଲାବାର ଗୋଲ୍ଡରୁ। ପଳେଇ ଆସିଲୁ। କାଲି ଯେଉଁ ଯାଇଥିଲୁ, କାଲି ଆଣିଥିଲି ସିଲ୍କ ହାଉସ୍ରୁ। ମୁଁ ପରେ ଆପଣଙ୍କ ସହିତ ସେୟାର କରିଦେବି, ଦେଖେଇବି, ନିଶ୍ଚୟ ଆପଣଙ୍କୁ ଦେଖେଇବି ମୁଁ କେଉଁ ଶାଢ଼ୀ ଆଣିଛି ସିଲ୍କ ହାଉସ୍ରୁ। ଆଉ ମେନ୍ କଥା ହେଲା ନା, ଏଠି ବ୍ଲାଉଜ୍ ସିଲେଇବା ପାଇଁ ମୋତେ ବଡ଼ ଟେନସନ୍। ଆଉ ସେ ସମ୍ବଲପୁରୀ ଦୋକାନରେ ବି ବ୍ଲାଉଜ୍ ପିସ୍ ବଢ଼ିଆ ଥିଲା, ସେ କହିଲେ ନିଅ ବୋଲିକିରି, ମୁଁ ତାକୁ ସିଲେଇବି କେଉଁଠି ବ୍ଲାଉଜ୍ ପିସ୍, ସେଇଥିପାଇଁ ସେଇଟା ବି ଆଣିଲିନି। ଆଉ ଏଠି ବସିଲା ବେଳକୁ ରିୟା କହିଲା ମୁଁ ପିଜା ଖାଇବି। ସେ ରିଚା ପିଜା ମଗେଇଥିଲା, ଜଣା ନାହିଁ। ତାପରେ ତା ଦେହ ଏତେ ଖରାପ ହେଲା ଯେ ରାତି ସାରା ଜ୍ୱର, ମାନେ ରିଚା ବି ଶୋଇନି। ମୁଁ ତୁ ଶୋଇପଡ଼, ଏବେ ତ 2 ଦିନ ଗଲେ ତୋର 2 ଦିନ ଯାକ ଶୋଇବା ପାଇଁ, ରାତିରେ ନାଇଟ୍ ସିଫ୍ଟ ଶୋଇପାରିବୁନି। ମାନେ ବାନ୍ତି ଆଉ ଜ୍ୱର, ତା ମାନେ ଆମେ ଯିବା ଯାଏଁ ବି ନା ତା ଝାଡ଼ା ବାନ୍ତି କମି ନଥିଲା ରିୟାର, ଜ୍ୱର ବି ସେମିତି ଚାଲିଛି।
ବାବା ଦେଖ।
ଅନ୍ଧାରରେ ଦିଶୁନି ଏକା।
ୟାର ହାତଟା ସିଲେଇବାକୁ ପଡ଼ିବ।
ଧୋଇଦେଲେ ନା ଟିକେ ଶ୍ରିଙ୍କ କଲେ ନୂଆ ଡ୍ରେସ୍ରେ। ହଁ, ହେତିକି ଦେଇଦେ, ଭିତରେ ରଖିଦେବି, ପୁରେଇ ଦେବି।
ଓକେ।
କେତେ କଲର୍ ଅଛି ଏଠି, ଗ୍ରୀନ୍, ରେଡ୍।
ଏ ଗ୍ରୀନ୍ ନାଇଁ, ସୁନ୍ଦର କଲରଟା। ଏଇ କଲରଟା ମୁଁ କୋଉଠି ଦେଖିନି ଆଗରୁ।
ସେଇ କଲର୍ଟା ମୋ ଶାଢ଼ୀ।
ଶାଢ଼ୀ କୋଉଠି ଗୋଟେ ଦେଖିଛି ଏଇଭଳିଆ କଲର। ଟିକେ ଏଇଭଳିଆ କଲର, ଏଇଭଳିଆ କଲର ଶାଢ଼ୀ ଯୋଉ ନଥାଏ କଟନର ସମ୍ବଲପୁରୀ।
ଏଇ ପ୍ରିଣ୍ଟର ଶାଢ଼ୀ ହେଲେ।
ଏଇ କଲରଟା ବଢ଼ିଆ ଲାଗିବନି? ବନ୍ଦ କରେ, ଖୋଲି।